ଶିକ୍ଷା ପ୍ରୟାସ ଆପଣମାନଙ୍କୁ ସ୍ୱାଗତ ଏବଂ ଶୁଭ ସକାଳ ଜଣାଇ ଆରମ୍ଭ କରୁଛି ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର। ଆପଣମାନେ ଦେଖି ନିଅନ୍ତୁ, ଦଶମରେ ହେବ ଦୁଇଟି ବୋର୍ଡ଼ ପରୀକ୍ଷା, ଯାହା CBSE ଢାଞ୍ଚା ଭଳି ସମାନ। ନଭେମ୍ବରରେ ହେବ ଅର୍ଦ୍ଧବାର୍ଷିକ ଏବଂ ଏପ୍ରିଲରେ ହେବ ବାର୍ଷିକ ପରୀକ୍ଷା। ଏହି ଅର୍ଦ୍ଧବାର୍ଷିକ ପରୀକ୍ଷା ଅର୍ଥ ସମେଟିଭ୍ ଆସେସମେଣ୍ଟ 1 ବା ସମାପ୍ତି ସୂଚକ ଆକଳନ 1 ଏବଂ ବାର୍ଷିକ ପରୀକ୍ଷା ଅର୍ଥ ସମେଟିଭ୍ ଆସେସମେଣ୍ଟ ବା ସମାପ୍ତି ସୂଚକ ଆସେସମେଣ୍ଟ 2। ଏବଂ ପ୍ରତ୍ୟେକ ସମେଟିଭ୍ ଆସେସମେଣ୍ଟ ପୂର୍ବରୁ ଦୁଇଟି ଲେଖାଏଁ 20 ମାର୍କର ଗଠନମୂଳକ ମୂଲ୍ୟାୟନ ବା ଫର୍ମେଟିଭ୍ ଆସେସମେଣ୍ଟ କରାଯିବ ଏବଂ ଏହି ପ୍ରତ୍ୟେକ ପରୀକ୍ଷାକୁ ଆଧାର କରାଯାଇ ଆପଣଙ୍କୁ ଫାଇନାଲ ମାର୍କ ଦିଆଯିବ। ଏ ସମ୍ପର୍କରେ ଗୋଟିଏ ସ୍ୱତନ୍ତ୍ର ଭିଡ଼ିଓ ମୁଁ ଗତକାଲି ପ୍ରସ୍ତୁତ କରିଛି। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓଟିକୁ ଦେଇଦେଇଛି, ଆପଣମାନେ ଇନ୍ ଡିଟେଲ୍ ଦେଖିଦେବେ କେତେ ମାର୍କର ପରୀକ୍ଷା ହେବ, କେବେ ପରୀକ୍ଷା ହେବ ଏବଂ କେଉଁ ପ୍ରକାର ଢାଞ୍ଚାରେ ପରୀକ୍ଷା ହେବ। ତାପରେ ଦେଖି ନିଅନ୍ତୁ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ଆନ୍ଦୋଳନ 16ରୁ। ଆପଣମାନେ ଜାଣିଥିବେ, 2016 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି କନିଷ୍ଠ ଶିକ୍ଷକ ବିଜ୍ଞାପନ ସରକାର ବାହାର କରିନାହାନ୍ତି। ତେଣୁ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି, କନିଷ୍ଠ ଶିକ୍ଷକଙ୍କର ନିଯୁକ୍ତିର ବୟସ ସୀମା 32ରୁ 42 ବର୍ଷକୁ ବୃଦ୍ଧି ଏବଂ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ରାଜ୍ୟସ୍ତରୀୟ ଚୟନ ପ୍ରକ୍ରିୟା କରାଯିବା ଆଦି ତିନି ଦାବି ନେଇ ଆସନ୍ତା 16 ତାରିଖରୁ ଲୋୟର PMG ଠାରେ ଧାରଣା ଦିଆଯିବ ବୋଲି ସଂଘର ସଭାପତି ଶ୍ରୀଯୁକ୍ତ ଜୀବନବନ୍ଧୁ ଭୋଇ ପ୍ରକାଶ କରିଛନ୍ତି। ଦେଖିନିଅନ୍ତୁ, ଚଳିତ ସପ୍ତାହରେ ଯୁକ୍ତ 2 କଳା ଓ ବାଣିଜ୍ୟ ଫଳ ପ୍ରକାଶ ପାଇବ। ତାରିଖ ନିର୍ଦ୍ଧାରିତ ହୋଇନଥିଲେ ମଧ୍ୟ ଆସନ୍ତା 12 କିମ୍ବା 13 ତାରିଖରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପରୀକ୍ଷା ଫଳ ଉନ୍ମୋଚନ କରାଯିବ ବୋଲି ସୂଚନା ମିଳିଛି। ଆପଣମାନେ ଦେଖିନିଅନ୍ତୁ, ଏ ବର୍ଷ କଳା ବିଭାଗରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି। ପରୀକ୍ଷା ନ ହୋଇଥିବା ବେଳେ ମାଟ୍ରିକ ମାର୍କ ଆଧାରରେ ସେମାନଙ୍କୁ ନମ୍ବର ଦିଆଯାଇଛି। ବିଜ୍ଞାନ ଓ ବାଣିଜ୍ୟ ବିଭାଗ ପରି ଏହି ଦୁଇ ବିଭାଗରେ ମଧ୍ୟ ପାସ୍ ହାର 95%ରୁ ଅଧିକ ହୋଇଛି। ଦେଖିନିଅନ୍ତୁ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରକାଶ କରିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ଅନୁମତି କ୍ରମେ ଆମେ ପଦକ୍ଷେପ ନେଉଛୁ। ଆସନ୍ତା 15 ସୁଦ୍ଧା ଫଳ ପ୍ରକାଶ ଲାଗି ସମୟ ମିଳିଥିବାରୁ ଆଜି ସୁଦ୍ଧା ସମସ୍ତ ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ତାପରେ ଦେଖିନିଅନ୍ତୁ, ଯୁକ୍ତ 2ରେ ଏଥର 5 ଲକ୍ଷ ସିଟ୍ରେ ହେବ ନାମ ଲେଖା। ଏ ବର୍ଷ ଦଶମ ଶ୍ରେଣୀ ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷାର ସୁଯୋଗ ଦେବା ପାଇଁ ଯୁକ୍ତ 2ରେ ଏଥର 5 ଲକ୍ଷ ସିଟ୍ରେ ହେବ ନାମ ଲେଖା। ଭିତ୍ତିଭୂମି ଯାଞ୍ଚ ପରେ ପ୍ରାୟ 55,000 ସିଟ୍ ବଢ଼ିଲା। ତାପରେ ଦେଖିନିଅନ୍ତୁ, ଉଚ୍ଚଶିକ୍ଷାନୁଷ୍ଠାନରେ ସାମ୍ବିଧାନିକ ଆରକ୍ଷଣ ପାଇଁ ମୋଦି ସରକାର କଟିବଦ୍ଧ। କେବଳ OBC ବର୍ଗ ନୁହେଁ, ବରଂ SC, ST, EWC ଅର୍ଥାତ୍ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀଙ୍କ ପାଇଁ ଆରକ୍ଷଣର ସାମ୍ବିଧାନିକ ବ୍ୟବସ୍ଥା ହୋଇଛି। ନିକଟରେ ଚଳିତ 2021-22 ଶିକ୍ଷାବର୍ଷରୁ ମେଡ଼ିକାଲ ଏବଂ ଡେଣ୍ଟାଲ ପାଠ୍ୟକ୍ରମରେ ସ୍ନାତକ ଏବଂ ସ୍ନାତକୋତ୍ତରରେ ସର୍ବଭାରତୀୟ କୋଟା ଯୋଜନାରେ OBCଙ୍କୁ 27% ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀ EWSର ଛାତ୍ରଛାତ୍ରୀଙ୍କ ପାଇଁ 10% ଆରକ୍ଷଣର ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଦେଖିନିଅନ୍ତୁ, BEd ଓ MEd ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା 16ରୁ। ଆସନ୍ତା 16ରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଖୋଲିବ। ଏଥିସହ 2 ବର୍ଷିଆ BEd ଓ MEd ପାଠ୍ୟକ୍ରମର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ଶିକ୍ଷା ମଧ୍ୟ ସେହିଦିନଠାରୁ ଆରମ୍ଭ ହେବ। ଯେଉଁ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ଶିକ୍ଷା ଏବେ ହେବ ନାହିଁ, ସେମାନଙ୍କ ପାଠପଢ଼ା ଅନଲାଇନରେ ଜାରି ହେବ। ଉକ୍ତ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା କେବେଠାରୁ ହେବ, ସେ ନେଇ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଆଜି ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ତାପରେ ଦେଖିନିଅନ୍ତୁ, 4000 କମ୍ପ୍ୟୁଟର ଶିକ୍ଷକଙ୍କ ଛଟେଇ ପ୍ରତିବାଦରେ ରାଜଧାନୀରେ ଗର୍ଜିଲେ କମ୍ପ୍ୟୁଟର ଶିକ୍ଷକ। 1000 କମ୍ପ୍ୟୁଟର ଶିକ୍ଷକ ଯୋଗ ଦେଇଥିଲେ। ଚାକିରିରେ ପୁନଃ ଥଇଥାନ ନଦେଲେ ସମୂହ ଆତ୍ମାହୁତି ଦେବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଏପରି କିଛି ବିକ୍ଷୋଭକାରୀ ଘଟଣାସ୍ଥଳରେ ଫିନାଇଲ ପିଇ ଦେଇ ଦେହରେ କିରାସିନ ଢାଳି ଆତ୍ମାହୁତି ଉଦ୍ୟମ ମଧ୍ୟ କରିଥିଲେ। ଏଥିରେ ଜଣେ ମହିଳା ଗୁରୁତର ହୋଇଥିଲେ। କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ହସ୍ପିଟାଲକୁ ପଠାଇବା ସହ 14 ଜଣ ବିକ୍ଷୋଭକାରୀଙ୍କୁ ଉଠାଇ ନେଇଥିଲେ।
ସଂଘ ପକ୍ଷରୁ କୁହାଯାଉଛି, 2019ରେ ଓସିପା ପ୍ରକଳ୍ପ ବନ୍ଦ ହେବା ପରେ ସ୍କୁଲ ପିଲାମାନେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେବା ସହିତ କମ୍ପ୍ୟୁଟର ଶିକ୍ଷକମାନେ ମଧ୍ୟ ଜୀବିକା ହରାଇଛନ୍ତି। ଏହା ସହ ସରକାରଙ୍କର ବିଭିନ୍ନ ଜନକଲ୍ୟାଣୀ ଯୋଜନା, ଏପରିକି ଭୋଟ, ଆଧାର କାର୍ଡ଼, ନିର୍ବାଚନ ସର୍ଭେ ଆଦିରେ ସେମାନେ ଅଫିସରେ କାମ କରି ଆସୁଥିଲେ। ତେଣୁ କମ୍ପ୍ୟୁଟର ଶିକ୍ଷକମାନଙ୍କର ଅବଦାନ ସ୍କୁଲ ସ୍ତରରେ ଅତୁଳନୀୟ। ତେଣୁ ସେମାନଙ୍କୁ ଯଥାଶୀଘ୍ର ସରକାର ପୁନଃ ନିଯୁକ୍ତି ଦେବା ପାଇଁ ତାଙ୍କର ମୁଖ୍ୟ ଦାବି ଥିଲା। ଦେଖିନେବା ପରବର୍ତ୍ତୀ ଖବର। ଆପ୍ଟି ପ୍ଲସ୍ରେ +2 ପାସ୍ ଛାତ୍ରଛାତ୍ରୀଙ୍କ ପାଇଁ କୋର୍ସ। ଆପ୍ଟି ପ୍ଲସ୍ ଏକାଡେମୀ ପକ୍ଷରୁ ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆଇଏଏସ୍ ଏବଂ ଓଏଏସ୍ ପରୀକ୍ଷା ନିମନ୍ତେ ପ୍ରସ୍ତୁତ କରିବା ଲାଗି 3 ବର୍ଷିଆ ସ୍ୱତନ୍ତ୍ର ଫାଉଣ୍ଡେସନ୍ କୋର୍ସର ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀମାନେ +3ରେ ନାମ ଲେଖାଇ ପାଠ ପଢ଼ିବା ସହ ପ୍ରଶାସନିକ ସେବା ପରୀକ୍ଷା ଲାଗି ପ୍ରସ୍ତୁତି କରିପାରିବେ। ତେଣୁ ଯେଉଁ ପିଲାମାନେ ଆଇଏଏସ୍, ଓଏଏସ୍ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଓଡ଼ିଶାରେ ଏକ ସୁବର୍ଣ୍ଣ ସୁଯୋଗ। ଦେଖିନିଅନ୍ତୁ, କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏ ସମ୍ପର୍କରେ ମୁଁ ଗୋଟିଏ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରିଛି। ଆପଣ କେମିତି, କେଉଁ ସାଇଡ଼୍ରେ ଏବଂ କେଉଁ ଯୋଗ୍ୟତା ଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଏଇ ଡେସ୍କ୍ରିପସନ୍ ବକ୍ସରୁ ସେ ଭିଡ଼ିଓଟି ଆପଣ ଦେଖିନିଅନ୍ତୁ। ତାପରେ ଦେଖିନେବା, ସ୍କୁଲ ସମ୍ପର୍କରେ ତଥ୍ୟ ଦେଇ ନପାରିବାରୁ ରାଜ୍ୟକୁ ହାଇକୋର୍ଟଙ୍କ ଭର୍ତ୍ସନା। ଏହା ପଶ୍ଚିମବଙ୍ଗର ଖବର। ପଶ୍ଚିମବଙ୍ଗର ସରକାର ହାଇକୋର୍ଟକୁ ସ୍କୁଲ ସମ୍ପର୍କରେ ଉପଯୁକ୍ତ ତଥ୍ୟ ନ ଦେଇଥିବାରୁ ହାଇକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳି ଶିକ୍ଷାଭିତ୍ତିକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଏଜୁକେସନାଲ୍ ଏବଂ ମୋଟିଭେସନାଲ୍ ଭିଡ଼ିଓସ୍ ପାଇବା ପାଇଁ ଆପଣମାନେ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।